Spend a day looking blank.
Hello, high, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏଇଠି ଏବେ ହେଇଗଲାଣି ସନ୍ଧ୍ୟା 7:30। ମୁଁ ଏବେ ଆଜିର ବ୍ଲଗ୍ ଆରମ୍ଭ କରିନି, ଏବେ ହିଁ ଆରମ୍ଭ କରୁଛି। ମୋ ପୁଅ ଏଠି ପଢ଼ୁଛି।
Hi. Aeroplane.
ଏ କେତେ ଲେଖେ ମୋ ମା ଷ୍ଟାଣ୍ଡ ଏଇଟା। ମୁଁ ତ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ମୁଁ ଫାଷ୍ଟ ବନଉଛି ଏବେ। ମୋର ୟୁଟ୍ୟୁବରେ ବି କିଛି ବି ଜ୍ଞାନ ନାହିଁ। ଯାହା ବି କରୁଛି, ଯାହା ବି ଯେମିତି କରିକି ଛାଡ଼ୁଛି, ଆପଣମାନେ ତାକୁ ଗ୍ରହଣ କରନ୍ତୁ। ମାନେ ମୁଁ ଏମିତି ଅଭ୍ୟାସ ହେଇଗଲେ କଲେ ମୋର ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଇପାରିବି। ଲେଖେ କର, ପାଠ ପଢ଼। ଜମା ପାଠ ପଢ଼ିବାର ମନ ନାହିଁ, ଖାଲି ଦୁଷ୍ଟ, ଆଉ କିଛି ମନ ନାହିଁ ପାଠରେ। ଯାହା ବି ଭିଡ଼ିଓ କରି ଛାଡ଼ୁଛି, ଆପଣମାନେ ଗ୍ରହଣ କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଭଲରେ ମାନେ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଛାଡ଼ିପାରେ। ମୁଁ ତ ଜାଣିନି, ଏଡ଼ିଟିଂ କରିବାଟା ବି ଜାଣିନି। ମୁଁ ସବୁ ମୋବାଇଲରୁ ଦେଖି ହିଁ କରିଛି। ମୋର କିଛି ମାନେ ମୋତେ କେହି କହିନାହାନ୍ତି। ମୁଁ ମୋବାଇଲରୁ ଦେଖିକିରି କରୁଛି, କେମିତି ଭିଡ଼ିଓ ହୁଏ, କେମିତି ଏଡ଼ିଟିଂ ହୁଏ, କେମିତି ଛାଡ଼ନ୍ତି କ'ଣ, ଏଇଟାକୁ ମୁଁ କରୁଛି। ଆଉ ତ ମନକୁ ଯାହା କରୁଛି, ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେମିତି ହେଲେ। ତାପରେ କମେଣ୍ଟ ଦେଲେ ବି ମନ ମାନେ ମୁଁ ବି ବୁଝିପାରିବି, ହଁ ମୋର ଏମିତି ଭିଡ଼ିଓଟା ହେଉଛି, ମୁଁ ଭଲରେ ଆଉ କରିକି ଛାଡ଼ିପାରିବି। ଆପଣମାନେ ଯେମିତି ହେଲେ ବି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ହିଁ ଦେଖୁଛନ୍ତି, ଗୋଟାଏ ଗୋଟେ ଦିନକୁ ଯଦି ଗୋଟେ ଗୋଟେ ଲାଇକ୍ ଦେବେ, ଗୋଟେ ଜଣେ ଜଣେ ସବସ୍କ୍ରାଇବ୍ କରି ମୋର 30 ଦିନରେ 30ଟା ସବସ୍କ୍ରାଇବର ହେଇପାରିବେ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ଯାଉଛି ଚା କରିବି। ଚା କଲାବେଳେ ବି ମୁଁ ଭିଡ଼ିଓ ଭାବୁଛି କରିପାରିବି। ମୋର କ୍ୟାମେରାମ୍ୟାନ୍ ତ କେହି ନାହିଁ, ମୁଁ ଏକା, ମୁଁ ଏଇ ଧରିକିରି ହିଁ କରୁଛି। ଯାହା ବି କରେ ଧରିକି କରେ। ମୁଁ ଏବେ ଚା କରିବି। ହାଇ କଲୁ। ଏଇଟା ପ୍ରବଳ ଦୁଷ୍ଟଟା।
ପାଠ ପଢନି।
ହଁ, ପାଠ ପଢ, ସେ କହିବ ଏଇଟା। କହିଲୁ, ନମସ୍କାର କର, ହାତ ଯୋଡ଼ିକିରି।
ମାମା ଖାଇକି।
ହଁ, କଣ? ମୋ ବାଇକି।
ମୋ ବାଇକି ନପାଇ କଲ, ନପାଇ କଲା।
ତାପରେ ଆଉ କଣ କର?
କଲ।
ଲାଇକ୍ କର, ଆଉ କଣ?
ଲାଇକ୍ କର।
ଆଉ କଣ?
ବାକି କଲ।
ଲାଇକ୍, ଆଉ କଣ?
ବାକି।
ଆଁ? ଗେଲି ଗେଲି, ଆଉ କଣ କହୁନୁ? ଆଉ କଣ କହୁନୁ ଗେଲି? ଆଉ କଣ କହିବ? ଆଉ କଣ କରିବ?
ନିତାଇ।
ଏ?
ନିତାଇ।
ନିତାଇ।
ନିତାଇ ଖାଇବ।
ସବସ୍କ୍ରାଇବ କରିବ।
ନିତାଇ ଖାଇବ।
ହଁ, ନିଶ୍ଚୟ ସବସ୍କ୍ରାଇବ କରିବ। ହଁ, ତାପରେ? ତାପରେ? ତାପରେ ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ। ସେୟାର କରିବ।
ସେୟାର କରିବ।
ହଁ? କଣ କରିବ?
ସେୟାର କରିବ।
ତୋ ନାଁ ଟିକେ କହିଦେଲି, ଗେଲି ନା।
ମାମା ପିଟି ଚପା ମାଟି। ମୁଁ ତ ଦେବା ଦାସ।
ଆଉ ବାବା ନା?
ବାବା ଚିତା ତତା ମାଟି।
ହଁ, ଆଉ ତୋ ମାମା ନା? ମାମା ନା? ମାମା ନା? ମାମା ନା ଚିତ୍ତରଞ୍ଜନ। ହଁ। ଚାଲ ଯିବା, ମୁଁ ଏବେ ଚା କରିବି, ଚାଲ ଯିବା। ମୁଁ ଆସେ, ଚାଟା ବସେଇ ଦେଇକି ଆଉ ବୋଉ ଡାକି ଦଉଛି। ସିଏ ବଇଛନ୍ତି ସିଆଡ଼େ। ଚା କରିବି, ରୋଷେଇ କରିବି, ରୁଟି କରିବି, ଡାଲମା କରିବି, ଭଜା କରିବି। ଚା ସରିଲା ପରେ ଏବେ ହେଇଗଲାଣି 8:30, 9ଟା ବାଜିଲାଣି। ମୁଁ ଏବେ ପରିବା କାଟୁଛି, ଡାଲମା କରିବି। ଆଉ ଡାଲମା କରିବି ଭାବୁଛି, ମାନେ ଭଜା କରିବି ବିନ୍ସ ଆଳୁ। ତାପରେ ରୁଟିରେ ଖାଇବେ ଡାଲମା, ରୁଟିରେ କେହି ବି ଭଜା ଖାଇବେନି। ଆଉ ଭାତରେ ଭାତ ଇଏ ତ ସବୁବେଳେ ସଜ ପଖାଳ ଖାଆନ୍ତି, ପଖାଳ ଖାଇବେ, ଭଜା କଲେ ଖାଇବେ। ମୁଁ ଏବେ ଡାଲମା କରିବି, ଭଜା କରିବି, ରୁଟି ବି କରିବି। ମୁଁ ଦିନରେ ମାନେ ଯେତେ କହିବେ ରୋଷେଇ ମୁଁ ସେତେ କରିବି, କିନ୍ତୁ ରାତିଟା ବହୁତ କଷ୍ଟ ରୋଷେଇ କରିବାକୁ ମୋ ପାଇଁ, ବହୁତ କଷ୍ଟ। ବେଳା ବେଳି କରିଦେଲେ 4ଟା 5ଟା ବେଳକୁ କରିଦେବି ଠିକ୍। ଯେଉଁଦିନ ଡେରି ହେଲା ମାନେ କରିବା ପାଇଁ ବହୁତ କଷ୍ଟ ମୋତେ। କ'ଣ କରିବା ଆଉ, ତ କରିବାକୁ ପଡ଼ିବ ସବୁ। ମାନେ ହାଉସ୍ ୱାଇଫ୍ ମାନେ ତ ଏମିତି କଷ୍ଟ ହଉ, ଦେହ ଖରାପ ହଉ, ଭଲ ମନ୍ଦ ଯାହା ହେଲେ ବି ରୋଷେଇ କର, ପିଲା ଛୁଆ ଖାଇବା ପିଇବା ଦବାକୁ ପଡ଼ିବ। ନ କଲେ ବି ଭଲ ଲାଗିବନି। ଭିଡ଼ିଓ ମୁଁ ଏଇଠି 4 ମାସ ହେଲାଣି ଭିଡ଼ିଓଟା ମୁଁ କରିନି, କରିପାରୁନି, ଟାଇମ୍ ମିଳୁନି, କରିପାରୁନି। ତାପରେ ବି ମୁଁ ଗୋଟେ ଶାଢ଼ୀ କଲେକ୍ସନ୍ ଦେଖେଇଥାନ୍ତି, ଶାଢ଼ୀର କାଲି କଲେକ୍ସନ୍ ଦେଖେଇଥାନ୍ତି। ଶାଢ଼ୀ ବାହାର କରି ସବୁ ରଖିଲି, ମୋ କ୍ୟାମେରା ମାନେ ଏରର ଲେଖିଲା, ମାନେ ଯେତେ ପ୍ରକାର କଲେ ବି ହେଲାନି। ଆଉ ମୁଁ ସେଥିପାଇଁ ଦେଖେଇ ପାରିନି। ତଥାପି ଦେଖେଇବି ଭାବୁଛି କାଲି କି ପରଦିନକୁ ଶାଢ଼ୀ କଲେକ୍ସନ୍ ଦେଖେଇବି। ସନ୍ଧ୍ୟାବେଳେ ଟାଇମ୍ଟା ଛୁଆର ଟିକେ ପାଠ ପଢ଼ା ରହୁଛି, ପାଠ ନ କଲେ ହବନି। ସେ ଗୋଟେ ଦିନ ପାଠ ଭୁଲିଗଲେ ତା ପରଦିନକୁ ପୁଣି ଆଉଥରେ କରିବାକୁ ପଡ଼ିବ, ସେ ପାଠଟା ଦେଖିବାକୁ ପଡ଼ୁଛି। ଆଉ ରୋଷେଇ ସାରିକିରି ହେଲା ବେଳକୁ, କାମ ସରିଲା ବେଳକୁ 2:30, 3ଟା ବାଜି ଯାଉଛି, ଆଉ କରି ହଉନି, ଟିକେ ଶୋଇବାକୁ ପଡ଼ୁଛି। ଏମିତି ଚାଲିଛି ଆଉ କ'ଣ।
ବରା ଆଉ ଆଳୁଦମ ଆସିଥିଲା, ଆମେ ସମସ୍ତେ ଖାଇଛୁ ସନ୍ଧ୍ୟାବେଳେ। ଆହୁରି ବି ଅଛି। ମୁଁ ମୋବାଇଲ ଥୋଇଛି, ଷ୍ଟାଣ୍ଡଟା ଦେଖୁଛି, ବରା ଜରିରେ ଦେଇଛି। ମାନେ ବରା ଆସିଥିଲା, ବରା ମାନେ କିଛି ବଳିଛି, ସେଇଥିରେ ବରା ଆଳୁଦମ। ମୁଁ ସେଇଥିରେ ମୋବାଇଲଟା ଏମିତି ଦେଇକି ରଖିଛି। ଏଇଠି ମୋବାଇଲଟା ରଖୁଛି ଏଇଠି। ଚାଲନ୍ତୁ, ମୁଁ ଡାଲମା ବସେଇଲା ଭିଡ଼ିଓଟା ଦେଖେଇବି।
ମୁଁ ଏଠି ଏବେ ଡାଲମା ପାଇଁ ପ୍ରେସରରେ ବସେଇ ଦେଉଛି। ପ୍ରେସରଟା ଆଗରୁ ପାଣି ବସେଇ ଦେଇଥିଲି, ପାଣି ଫୁଟିଲା ପରେ ହିଁ ପରିବା ପକାଉଛି। ମୁଁ ଏମିତି 9ଟା ହଉ କିମ୍ବା 10ଟା, ଯେତେ ରାତି ହେଲେ ବି ମୋର ଟେନସନ୍ ନଥାଏ, କାହିଁକିନା ମୁଁ ରାତିରେ ଶୀଘ୍ର ରୋଷେଇ କରିଦିଏ। ମୁଁ ଇଚ୍ଛା ହୁଏନି, ହେଲେ ତଥାପି କରିଦିଏ ଶୀଘ୍ର। ମୁଁ ଏଠି ଡାଲମା ବସେଇ ଦେଇଛି। ଏପଟେ ଭଜା ପାଇଁ ତେଲ ପକାଇ ଦେଇଛି କଡ଼େଇରେ। ଭଜା କରିବି, ବିନ୍ସ ଆଳୁ ଭାଜିବି, ଆଉ ସେପଟେ ଡାଲମା ପାଇଁ ବସେଇ ଦେଇଛି ଡାଲମାଟା। ମୁଁ ସେଥିପାଇଁ ରାତିରେ ଡେରି ରୋଷେଇ କରିବାକୁ ଯାଏ, କାହିଁ ପୁଅକୁ ପଢ଼େଇ ସାରିଲା ପରେ, କାହିଁକିନା ମୋର ଶୀଘ୍ର ରୋଷେଇ ସରିଯାଏ ରାତିରେ।
କାଲି ବୋଉ ପଚାରୁଥିଲା, ତୋର କ'ଣ ହେଇଛି କି?
ମୁଁ ଏଇ ଆଜି ମୋର ମାନେ ମଝିଆ ଦାଦାଙ୍କ ପୁଅକୁ ଡାକିଛି, ମୁଁ ଟିକେ କ୍ୟାମେରା ମୋବାଇଲଟା ଧରିବ, ମୁଁ ଟିକେ ଭିଡ଼ିଓ କରିବି। ସେଥିପାଇଁ ସେ ଧରିକିରି ଗପୁଛନ୍ତି, ମୁଁ ସେଇଠି ଭିଡ଼ିଓ କରୁଛି। ଏବେ ଭଜା ବସେଇଦେବି, ଡାଲମା ସେପଟେ ବି ହେଇଯିବ, ତାପରେ ରୁଟି କରିବି। ଭଜା ମାନେ 2 ଜଣଙ୍କ ପାଇଁ କରିଛି, ଆଉ ଡାଲମାଟା ତ ରୁଟିରେ ଖାଇବେ ବାପା ବୋଉ, ଆଉ ଭଜାଟା ଆମେ 3 ଜଣ ଖାଇବୁ। ଆମର ସବୁ ଅଲଗା ଅଲଗା ମାନେ ଭେରାଇଟି ରୋଷେଇ। ମୁଁ ଗରମ ଭାତ ଆଉ ଡାଲମା ଭଜା ଖାଇବି, ଇଏ ମାନେ ପଖାଳ ଆଉ ଭଜା ଖାଇବେ। ମାନେ ମୋ ନଣନ୍ଦ ଯିଏ, ସିଏ ବି ସେ ପଖାଳ ଭଜା ଖାଇବେ, ଆଉ ବାପା ବୋଉ ଡାଲମା ରୁଟି ଖାଇବେ। ଏମିତି ଭେରାଇଟି ରୋଷେଇ। ପ୍ରଥମେ ପୁଅକୁ ପଢ଼ାଏ, ତାପରେ ଯାହା କରେ। ନ ପଢ଼ିବା ଯାଏ ମନଟା ଭଲ ଲାଗେନି, ସେଥିପାଇଁ ମୁଁ ଆଗ ପଢ଼େଇ ସାରେ, ତାପରେ ଯାଇ କରେ। ଏଠି ରୁଟି କରି ନେଉଛି।
କ'ଣ?
ମୋତେ ପ୍ରଥମେ ପ୍ରଥମେ ରୁଟି ବି ବେଲି ଆସୁନଥିଲା। ମୁଁ ମୋର ଯେତେବେଳେ ବାହାଘର 5 6 ବର୍ଷ ତଳେ କହୁଛି, ମୁଁ ରୁଟି ମୋତେ ବେଲି ଆସେନି।
ଶୁଭୁନି, ପାର୍ସଲ ଆସିବ କାଲି ତମର? କାଇଁ ହଁ ଆସିବନି, ଦେଖିଆ। ଦେଖିଆ।
ରୁଟି ବେଲି ଆସେନି ନା ସେକି ବି ଆସେନି, ରୁଟିଟା କରିପାରେନି।
ନିବନ୍ଧ ତ ଅଲଗା କଥା, ବାହାଘର କଥା ଅଲଗା।
ଏବେ କିନ୍ତୁ ରୁଟି ପୁରା ମୋର ସବୁଠୁ ଭଲ ହେଉଛି ରୁଟି, ଆଉ କିଛି ନାହିଁ। ଯେଉଁଟା ଚେଷ୍ଟା କରିବ, ଯେଉଁଟା ଆସେ, ଚେଷ୍ଟା କରିବ ବାରମ୍ବାର, ନିହାତି ହେବ।
ବନ୍ଧୁରେ କହିବ।
ସେଇ ରୁଟିଟା କରିବାକୁ ବହୁତ ଚେଷ୍ଟା କରେ, କେମିତି ହେବ, ଗୋଲ ହେବ, କ'ଣ ହେବ। ମୋତେ ପ୍ରଥମେ ପ୍ରଥମେ କିଛି ନଥିଲା, ରୁଟି ଜମା ଆସେନି। ରୋଷେଇ ଯାହା କରେ, ରୁଟି ଜମା ଆସେନି। ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ବୋଲି ମୁଁ ସେଥିପାଇଁ ଅଳ୍ପ ଅଳ୍ପ ସେ ଦେଖେଇ ଦେଇଛି। ରୁଟିଟା ଅଳ୍ପ ଅଳ୍ପ ସେ ଦେଖେଇ ଦେଇଛି। ଏଠି ପ୍ରେସର୍ କୁକର୍ 2ଟା ହୁଇସିଲ୍ ଦେଲା, ଗୋଟେ ହୁଇସିଲ୍ ଦେଲା, ମୋ ଡାଲମା ହେଇଗଲା, ମୁଁ ଓହ୍ଲେଇ ଦେଲି। ଏପଟକୁ ଭଜା ନେଇ ଆସିଛି, ଏଇଟା ରୁଟି ସେକୁଛି। ମୁଁ ରୁଟି ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତଥାପି 19 ମିନିଟ୍ଟା କେତେ ମିନିଟ୍ ହେଇଯାଇଛି ଏମିତି। ଦିନରେ ବି ମୁଁ କରିପାରୁନି। ରୁଟି ଦେଖନ୍ତୁ କେମିତି ଫୁଲିବ।
ପକେଇକି ଫଟୋଟା ଉଠେଇଦେବ, ଛାଡ଼ିଦେବ।
ମୁଁ ପୁରା ବଡ଼ ବଡ଼ ରୁଟି କରେ, ପତଳା ପତଳା ବଡ଼ ବଡ଼ ରୁଟି କରେ। ମୋ ରୁଟିଟା ବି ସମସ୍ତେ ପସନ୍ଦ କରନ୍ତି, କାହିଁକିନା ମୋ ରୁଟିଟା ଭଲ ହୁଏ, ପତଳା ପତଳା ବଡ଼ ବଡ଼ ରୁଟି ହୁଏ। ଏବେ ସମସ୍ତେ ପସନ୍ଦ କରନ୍ତି। ସେ ରୁଟି ପାଇଁ ବି ମୁଁ ମାନେ ବହୁତ ଥର ବହୁତ ଥର ଗାଳି ଶୁଣିଛି, କାନ୍ଦିଛି, ସବୁ କରିଛି, ରୁଟି ପାଇଁ ହିଁ ସବୁ କରିଛି। ତା ଆସେନି ରୁଟି। 8ଟା 10ଟା ରୁଟି କରିବି, କିନ୍ତୁ ବେଶୀ ରୁଟି ନାହିଁ, 8ଟା 10ଟା ରୁଟି ହେବ।
ଡାଲି କରି ଛୁଙ୍କ କରିଦେଲି। ଛୁଙ୍କଟା ଦେଖେଇ ପାରିଲିନି।
ଫାଇନାଲି ରୋଷେଇ ଶେଷ।
ଘରକୁ ଖାଇବ ବୋଲି 10ଟା ବାଜିଗଲାଣି।
ଡାଲମା ହେଇଗଲା, ଏଠି କ୍ଷୀର ବସିଛି, ଭଜା ବି ସରିଲା, ରୁଟି ବି ଏଠି ସରିଗଲା। ଫାଇନାଲି ରୋଷେଇ ଶେଷ। ଏବେ ହେଇଗଲାଣି 10ଟା ବାଜିବ। ରୋଷେଇ ସରି ବାସନ ବି ମାଜି ଆଣିଛି। ବାସନ ମୋତେ ପ୍ରାୟ ଲୋକ ସକାଳେ ମାଜନ୍ତି, ମୁଁ ସକାଳେ ମାଜେନି। ମୋର ମାନେ ଆଜି ମୋର ମାନେ ଚିନ୍ତା ଥାଏ, କାମ ଥିଲେ ଚିନ୍ତା ଥାଏ, କାମଟା କେମିତି ସରିବ, କେଉଁଠି ବସିବି, ଶୋଇବି, ଯାହା କରିବି। ଏଇଟା ମୋର ବହୁତ ମାନେ ବାହାଘର ପରବେଳୁ ହିଁ ମୋର ଏଇଟା ଇଏ ଗୋଟେ ଅଭ୍ୟାସ। ସବୁବେଳେ ମୁଁ ଆଗ ଚାହେଁ କାମଟା କେମିତି ସରିଯାଉ। କାମଟା କେମିତି ଆଗ ସରୁ, ତାପରେ ମୁଁ ବସିବି କି ଶୋଇବି ଯାହା କରିବି। ସେଇଟା ହିଁ ସେଇ ଅଭ୍ୟାସ ହିଁ ରହିଛି, ଭାବୁଛି ଆଗକୁ ହିଁ ରହିବ। ମୁଁ ଏଠି ବାସନ ଗୁଡ଼ା ସବୁ ଗୁଡ଼େଇକି ରଖିଦିଏ।
ହେଇଗଲାଣି।
କଣ? ଏବେ ହେଇଗଲାଣି 10ଟା। କାମ ବି ବାସନ ମଜା ବି ସରିଗଲାଣି। ଏବେ ଆସିଲେ ଯାଇକି ଆସିଲେ ବାପ ପୁଅ 2 ଜଣ ଖାଇବେ। ଖାଇସାରିଲେ ଯାଇ କାମ ଶେଷ। ବାପା ବି ଆସିନାହାନ୍ତି, ବାପା ବି ଆସିଲେ ଖାଇବେ। ଖାଇଲା ବେଳେ କଥା ହେବି। ବାଏ। ଗୁଡ୍ ନାଇଟ୍ କୁହ ଗୁନୁ, କହ ଗୁନୁ, ଗୁଡ୍ ନାଇଟ୍ କହ, କହ। କୁନୁ ମୋର ଆଜି ମାଡ଼ ଖାଇଛି। ମାଡ଼ ଖାଇନି ତ ପାଟି ଶୁଣୁଛି। ଘରେ ଚିକେନ ପକେଇଥିଲା, ମୁଁ ଦେଖିନେଇ, ସବୁ ଓଳେଇ ନେଇଗଲି। ଘର ପୋଛିଲି, ପୁଣି ପହରା ଧୋଇଲି, ପୁଣି ପାପୋଛା ଧୋଇଲି, ସବୁ ଧୋଇଲି। ତାକୁ ଆଜି ପାଟି କଲି, ଏବେ ପାଟି କଲି, ଶୋଇଛି। ଫାଇନାଲି ଏବେ ଖାଇବା ପିଇବା ସବୁ ଶେଷ ରହୁଛି। Good night, bye. କାନ୍ଦୁଛି ଏଠି ବସିକିରି। କାନ୍ଦୁଛୁ, କାନ୍ଦୁଛୁ କୁନୁ? ହଁ, ମୁଁ କହିବିନି ରାଗିକିରି ପାଟି କଲି ବୋଲି। ରାତିରେ ଘର ପୋଛିଲି, ପା ପୋଛା ଧୋଇଲି, ପହରା ଧୋଇଲି, ସବୁ କାମ।
କାମ ଷ୍ଟାର୍ଟ ହଉଛି ଘର ସବୁ।
ଦିଦି ବା ଜଗତସିଂହପୁରରେ ଜାଗା କିଣିଛନ୍ତି, ସେଇଠି ରହିଛି।
ରହିବେ।
ଭଡ଼ା ଲାଗିବ। Bye bye, good night. Bye. ମୁଁ ଟିକେ କହ ଅନା, ଅନା, ଗୁଡ୍ ନାଇଟ୍ କହିଦେ ମଶା ଟେକିକିରି। Good night.
ବର୍ଷା ଟେକିଦେବୁ, ବର୍ଷା ପଶିବ।
Bye bye.